ଆଜି ଆମର AICC ତରଫରୁ ଆପଣମାନଙ୍କର ସମ୍ମୁଖରେ କେନ୍ଦ୍ରରେ ଥିବା ବିଜେପି ସରକାର ଦୀର୍ଘ 9 ବର୍ଷ କାଳ ଯେଉଁଟା ଆଜି କମ୍ପ୍ଲିଟ୍ କରିଛନ୍ତି, ସେ ବିଷୟରେ ଆପଣମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ କହିବା ପାଇଁ, ଭାଜପା ସରକାର ଯାହା କିଛି କରିଛି, 2 କୋଟି ଯୁବକକୁ ଚାକିରି ଦେବାଠୁ ଆରମ୍ଭ କରି, 15 ଲକ୍ଷ ଟଙ୍କା ଘରକୁ ଘର ଦେବା କଥାଠୁ ଆରମ୍ଭ କରି, ଦରଦାମ ଯେଉଁ ନିୟନ୍ତ୍ରଣ ରଖିବା କଥା କହିକରି ମିଥ୍ୟା ପ୍ରତିଶ୍ରୁତି ଦେଇ ଯେଉଁ ଦିବା ସ୍ୱପ୍ନ ଦେଖାଇଥିଲେ ଭାରତବର୍ଷର ଲୋକମାନଙ୍କୁ, ସେ ବିଷୟରେ ଆମର ଶ୍ରୀଯୁକ୍ତ ଜିତେନ୍ଦ୍ର ସିଂ ଜୀ ଆପଣମାନଙ୍କୁ କହିବେ। ଏବଂ ରାଜ୍ୟରେ ଥିବା ଯେଉଁ ବିଜେଡ଼ି ସରକାର ଯେଉଁ ଖାଲି କହୁଛନ୍ତି ଗୋଟେ କଥା ଏବଂ କରୁଛନ୍ତି ଗୋଟେ କଥା। ବିଜେଡ଼ି ଏବଂ ବିଜେପି ଦୁଇ ଜଣ ହେଉଛନ୍ତି ଭାଇ ଭାଇ। ଆଗରୁ ମଧ୍ୟ ମିଶିକରି ଥିଲେ ସେମାନେ। 2000ରୁ 2009 ପର୍ଯ୍ୟନ୍ତ ଶାସନ କ୍ଷେତ୍ରରେ ଥିଲେ ଏଠି ଓଡ଼ିଶାରେ ଏବଂ ଦୁଇ ଜଣଙ୍କର ସମୟରେ ମଧ୍ୟ ଯାହା ହେଇଥିଲା ଆପଣମାନେ ସବୁ ଜାଣନ୍ତି, ଓଡ଼ିଶାବାସୀ ଜାଣିଛନ୍ତି। ଆଗାମୀ ଦିନରେ ଆରମ୍ଭ କରିବେ ଯଦି ଯୁବକମାନଙ୍କଠୁ ଆରମ୍ଭ କରି, ଆଜି ଅନଏମ୍ପ୍ଲଏଡ୍ କେଉଁ ଅବସ୍ଥାରେ ପଡ଼ିଛି, ଆଜି ଚାଷୀମାନଙ୍କର ସମସ୍ୟା, ଆଜି ସିସୋରଠୁ ଆରମ୍ଭ କରି ଯେଉଁଟା ଚିଟ୍ଫଣ୍ଡ କେସ୍ର ଯେଉଁ ଦୁର୍ନୀତି, ଆଜି ମାଇନିଂର ଯେଉଁ ଦୁର୍ନୀତି, ସେ ଡାଲିର ଯେଉଁ ଦୁର୍ନୀତି, ଦୁର୍ନୀତି ଉପରେ ଗୁଡ଼ାଏ। ଶିକ୍ଷକ ଯଦି ଦେଖିବେ ଆଜି ସବୁ ଜାଗାରେ ଖାଲି, ଡାକ୍ତରଖାନାରେ ଡାକ୍ତର ନାହିଁ। A to Z ଜଳସେଚନର ପ୍ରତିଶ୍ରୁତି ଦେଇକରି 35% ଜଳସେଚନ କରିବା ପାଇଁ କହିଲା ପରେ ମଧ୍ୟ ଆଜି ସେ ମଧ୍ୟ 314 ବ୍ଲକକୁ କଭର କରିପାରିଲେ ନାହିଁ। ଏହି ପ୍ରକାର ଭାବରେ ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟରେ ପରିଣତ କରିଛି ନବୀନ ପଟ୍ଟନାୟକ ସରକାର। ତାର ବିରୁଦ୍ଧରେ ସ୍ୱର ଉଠାଇବା ପାଇଁ ଆଜି ଜିତେନ୍ଦ୍ର ସିଂ ଜୀ ଆଜି ଆମର ସମ୍ମାନ୍ୟ ସେ ଆସିଛନ୍ତି। ଆପଣମାନଙ୍କୁ ସେ ଉଦ୍ବୋଧନ ଦେବେ ଏବଂ ଆପଣମାନଙ୍କୁ ବିଶେଷ ଭାବରେ ଭାଜପା ସରକାର ଏବଂ ରାଜ୍ୟରେ ଥିବା ବିଜେଡ଼ି ସରକାର ଯେଉଁଟା କହୁଥିଲେ ଇକ୍ୱାଲ୍ ଡିଷ୍ଟାନ୍ସ, ଆଜି କାଲି ଆସନ୍ତାକାଲି ଯେଉଁଟା ହେବାକୁ ଯାଉଛି ସଂସଦ ଉଦ୍ଘାଟନ କରିବା ପାଇଁ, ଓଡ଼ିଶାର ଏଠୁ ନିର୍ବାଚିତ ହେଇଥିବା ଓଡ଼ିଆ ଝିଅ, ଓଡ଼ିଶାର ମା, ଯିଏକି ସମସ୍ତେ ସେମାନେ ସପୋର୍ଟ କରୁଥିଲେ ଆମ ଭଉଣୀ ବୋଲି, ମହାମହିମ ରାଷ୍ଟ୍ରପତିଜୀଙ୍କ ଦ୍ୱାରା ଯଦି ଉଦ୍ଘାଟନ ହେଇଥାନ୍ତା ତାହେଲେ କେତେ ସୁନ୍ଦର ହେଇଥାନ୍ତା। କିନ୍ତୁ ଆମେ ସମସ୍ତେ କହିଲା ପରେ ମଧ୍ୟ, ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ କହିଲା ପରେ ମଧ୍ୟ ପ୍ରେସିଡେଣ୍ଟଙ୍କ ହାତରେ ସେଟା ଉଦ୍ଘାଟନ କରାଯାଉ। ଆମେ ବି ପ୍ରସ୍ତାବ ଦେଲୁ ବିଜେଡ଼ି ସରକାରକୁ ଯେ ଉଦ୍ଘାଟନ କରିବା ପାଇଁ ଆମର ରାଷ୍ଟ୍ରପତି ମହୋଦୟାକୁ ଅନୁରୋଧ କରାଯାଉ, କିନ୍ତୁ ସେମାନେ ଶୁଣିଲେ ନାହିଁ ଏବଂ ଏବେ ଯାଇକି ତାଙ୍କ ବିଜେପି ସାଙ୍ଗରେ ମିଶି ସେ ଉଦ୍ଘାଟନ ଉତ୍ସବରେ ସେମାନେ ଯୋଗ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେଣୁକରି ଏମାନଙ୍କର ଯେଉଁଟା ଭାଇ ଭାଇ ସମ୍ପର୍କ ପ୍ରମାଣ ପୁରା ଭାବେ ଦିଶୁଛି। ଆଉ ଇକ୍ୱାଲ୍ ଡିଷ୍ଟାନ୍ସ ଯେଉଁଟା କହୁଛନ୍ତି ଜମା ନୁହଁ। ସେ ଲୋକମାନଙ୍କୁ ଆଉ ଛଳନା କରନ୍ତୁ ନାହିଁ। ତାଙ୍କର ପିକ୍ଚର ସମସ୍ତେ ଓଡ଼ିଶା ସାରା ଜାଣିସାରିଲେଣି।